ପେଟ୍ରୋଲ ଢାଳି ଜଣେ ବ୍ୟକ୍ତିଙ୍କୁ ପୋଡ଼ି ମାରିଥିବା ଅଭିଯୁକ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳ 11 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଆଧାରରେ ଆଜି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 2021 ମସିହା ଜୁଲାଇ ମାସ 14 ତାରିଖରେ ମହମ୍ମଦ ମହବୁଲ ନାମକ ଜଣେ ବ୍ୟକ୍ତି ଠାକୁରାଣୀ ମନ୍ଦିର ପାଖରେ ଶୋଇଥିବା ସମୟରେ ମଦନମୋହନ ପଡ଼ାର ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ତାକୁ ପୋଡ଼ି ମାରିଦେବାର ଚେଷ୍ଟା କରିଥିଲା। ପରେ ଗୁରୁତର ଅବସ୍ଥାରେ ମହମ୍ମଦ ମହବୁଲକୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ଘଟଣାରେ ଆଜି ଅଭିଯୁକ୍ତ ଦିଲୀପ ସାହୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବା ସହ 5000 ଜୋରିମାନା କରାଯାଇଛି।
ମ୍ୟାଡ଼ାମ, ଆଜି ଗୋଟେ ଆକ୍ୟୁଜଡକୁ ଆଜୀବନ କାରାଦଣ୍ଡ ଦିଆଯାଇଛି, କ'ଣ ହେଇଛି?
ଏ ଘଟଣାଟା ଆକ୍ଚୁଆଲି ହେଉଛି 14 ତାରିଖ 2021 ମସିହାରେ ଗୋଟେ ମହବୁଲ, ମହମ୍ମଦ ମହବୁଲ, ସିଏ ଏଇ ଠାକୁରାଣୀ ମନ୍ଦିର ପାଖରେ ଗଛ ତଳେ ଶୋଇଥିଲା। ଇନ୍ the mean while ଯେଉଁ ଦିଲୀପ ସାହୁ ଆକ୍ୟୁଜ୍ଡ, ସିଏ ମଦନମୋହନ ପଡ଼ାର, ସିଏ ତାକୁ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ସିଏ ଆସିକି ତା ଉପରେ ପେଟ୍ରୋଲ ତା ଉପରେ ଦେଲା ଆଉ ତାକୁ ଫାୟାର, ତାକୁ ନିଆଁରେ ପୋଡ଼ିଦେବାର ଚେଷ୍ଟା କଲା। ଆଉ as a result of which ସିଏ ସିରିୟସଲି 80% ବର୍ନ ଇଞ୍ଜୁରି ପାଇଁ DHH ଅନୁଗୁଳରେ ଆଡ଼ମିଟ୍ ହେଲା and subsequently he was shifted to Cuttack SCB Medical College. ଆଉ during the treatment he died, as a result of which UD case number, Mangalabag PS case UD case number 1630 dated 14/8/2021 was registered against the accused persons. And today, Honorable District and Sessions Court, ADJ Madam Rajlakshmi Patnaik, ସିଏ ଆଜି ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି। ଆଉ ଜଜମେଣ୍ଟରେ 11 PWsକୁ ପ୍ରୋସିକ୍ୟୁସନ୍ ଏକ୍ଜାମିନ୍ କରିଛି and he is found to be guilty under the sections 302 of the IPC. Accordingly, ତାକୁ conviction ହେଇଛି, rigorous imprisonment for life and 5000 fine. If in default of fine, he will be further undergoing imprisonment for a period of one year. ଏଇଟା ଆଜି ADJ madam ଏଇଟା ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି।
କେତେ ଜଣ ସାକ୍ଷ୍ୟ ପ୍ରମାଣ?
11 ପ୍ରୋସିକ୍ୟୁସନ୍ ୱିଟନେସେସକୁ ଆମେ ଏକ୍ଜାମିନ୍ କରିଛୁ ପ୍ରୋସିକ୍ୟୁସନ୍ ତରଫରୁ ଆଣ୍ଡ ତାପରେ ଯୋଉଟା ସବୁ ଏଭିଡେନ୍ସକୁ କନସିଡର କରିକି ଅନରେବଲ ADJ madam Rajlakshmi Patnaik ସିଏ ପ୍ରୋନାଉନ୍ସ କରିଛନ୍ତି ଏ ଜଜମେଣ୍ଟ ଟୁଡେ।